କି ଦେଖିଲା ନେତ୍ରରେ ନଈ ତୁଟରେ ରାଜହଂସୀଟା ଖିଲି ଖିଲି ଏଇ ଆସୁଛି।
ହଁ ଭାଇ।
ଆରେ ଚଖି, ସେଇ ରାଜହଂସୀର ଗୋରା ଗୋରା ଦେହରେ ଜଲଟୋପା ରାଶି ପରି ମୋତି ମାଣିକ୍ୟ ପରି ଦେଖାଯାଉଛି।
ଭାଇ।
ଏ ଚଖି, ଆମେ ଆସିଥିଲୁ ସେଇ ଅଭୟର ସନ୍ଧାନେ।
ଭାଇ।
ହେଲେ ଚଖି, ଅଭୟଟାକୁ ପରି ଖୋଜିବାରେ ଆରେ ମୋ ପାଇଁ ଗୋଟାଏ ରାଜରାଣୀ ଖୋଜିବାର ଥିଲା।
ହଁ, ଥିଲା।
ଆରେ ଦେ, ନଈ ତୁଟର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡା ହେଇଛି, ସେଇ ସୁନ୍ଦରୀଟାକୁ ମୁଁ ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟ ରାଣୀ କରିବି। ଆଉ ତାକୁ ମୋର ଭାରି ପସନ୍ଦ ହେଇଛି। ଆଉ ଆରେ ଏଇ ଦେଖ, ବୃକ୍ଷ ମୂଳର ଯୋଉ ସୁନ୍ଦରୀଟା।
କୋଉଟା? ସେଇ ବୃକ୍ଷ ମୂଳରଟା ଗୋଟାଏ?
ଆଉ ଗୋଟାଏ।
ହଁ?
ହଁ।
ତମରଟା ଗୋଟେ?
ହଁ, ଗୋଟାଏ।
ହେଲେ ମୋରଟା ଚାରିଟା।
ଚାରି ଜଣକୁ ପସନ୍ଦ କରୁଛ? ଯେକୌଣସି ଗୋଟାଏ ଝିଅକୁ ପସନ୍ଦ କରିବୁ, ବେଶ ଆନନ୍ଦ ରହିବୁ।
ତମେ ଗୋଟେ ନେବ, ମୁଇଁ ଗୋଟେ କେ ନେବି, ଆର୍ ତିନିଟା ତିନିଟା ଘରକେ ଫେରି ଗଲେ ତାଙ୍କର ମନ ଦୁଃଖ ନେଇଯିବ।
ହଁ। ନିଜ ଘରକୁ ଫେରିଯିବେ। ଏଇ, ନିଜ ଘରକୁ ଫେରିଯିବା ପାଇଁ କଣ ମନ ଦୁଃଖ ହୁଏ?
ନାଇଁ ଭାଇ। ଇ ଚାର କେ ଚାର ମୋରଟା।
ଆଚ୍ଛା।
ଭାଇ।
ଏ ଚାଖି।
ଭାଇ, ମୋକେ କେ ଚିନ୍ତା ରେ? ମୁଇଁ ତ ଚାରିଟା ମେଜିର ଘଏତା।
ଆବେ!
ଜିନାରେ ପେନ୍ ମାରଲେ ଟେକା ମିଛ। ମୋକେ କେ ଚିନ୍ତା ରେ? ମୁଇଁ ତ ଚାରିଟା ମେଜିର।
ଚାଖି, ବେଶୀ ଖୁସି ହନା ରେ। ଚାରି ଜଣ ସୁନ୍ଦରୀକୁ ଯେତେବେଳେ ତୁ ଗୃହକୁ ନେଇଯିବୁ, ଯେତେବେଳେ ତାଙ୍କ ବ୍ରଜଟା ତୋ ମୁଣ୍ଡରେ ପଡ଼ିବ, ଶଳା ଜମାରୁ ଆଉ ଧୈର୍ଯ୍ୟ ଧରିପାରିବୁନି।
କାହିଁକି ମତେ ବ୍ରଜ ପାଇବା? ଭାଇ। ଭାଇ।
କଣ କହିବାକୁ ଚାହୁଁଛୁ?
ଗୋଟାଏ ରୋଷେଇ କରିବ, ଆଉ ତିନି ଜଣ କାମ।
ଶଳା, ପର ମୁଣ୍ଡର ପଇସା ନେଇ ତୁ ଘର ଚଳେଇବା ପାଇଁ ଚାହୁଁଛୁ? ଆରେ ସୁନ୍ଦରୀ ମାନେ, ଆରେ ଶୁଣ, ଆରେ ଶୁଣ। ବାহ, କି ସୁନ୍ଦର ସମୁଦ୍ର ଲହଡ଼ି, ଘନ ନୀଳ ଉର୍ମିଳ କେଶଧାମ, ସତେ ଯେମିତିକି ସ୍ୱର୍ଗର ଅପସରୀ ମର୍ତ୍ତ୍ୟମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ ଆସିଛି। ଆଲୋ ଏ ସୁନ୍ଦରୀ, ତୁମ ନାଁଟା କଣ?
କଣ ହେଲା?
ତୁମ ଘର କୋଉଠି?
ମୋ ପରିଚୟ? ସତେ ତୁମ ପରିଚୟ ଶୁଣିବାକୁ ଚାହୁଁଛ?
ନିଶ୍ଚୟ।
ଏ ଦେଖ, ମୁଁ ଅଜଣା ପୁରୁଷକୁ ମୋ ପରିଚୟ ଦେଇପାରିବି।
କୁହ। ଆଚ୍ଛା।
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଶୁଣିନେବ।
ତାହେଲେ ପ୍ରଥମେ ମୋ ପରିଚୟ ଶୁଣିବ?
ହଁ।
ତାହେଲେ ଶୁଣ।
କୁହ।
ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ରାଜା ରାଜେଶ୍ୱର, ନାମ ମୋର ବନାଗ୍ନି।
ବନାଗ୍ନି?
ଆଉ ଆମେ ବେନି ଭାଇ ଜଣଙ୍କ ସନ୍ତାନ ଆସିଥିଲୁ ଏଇ କାନନ ମଧ୍ୟକୁ। ଆଉ ଏ କାନନ ମଧ୍ୟରେ ବୁଲାବୁଲି କରିବା ସମୟରେ ହଠାତ୍ ତୁମ ବାଳକ ଶବ୍ଦ ଶୁଣିଲୁ, ଆଉ ସିଧା ଚାଲି ଆସିଲୁ ନଈ ତୁଟକୁ। ଶୁଣିଲ ମୋ ପରିଚୟ?
ହଁ, ଶୁଣିଲି।
ଏଥର କୁହଲ ସୁନ୍ଦରୀ, ତୁମ ନାଁଟା କଣ?
ତାହେଲେ ମୋ ପରିଚୟ ଶୁଣି ଏଠାରୁ ଚାଲିଯିବ ତ?
ନିଶ୍ଚୟ।
ତାହେଲେ ମନ ଦେଇକି ଶୁଣିନି, ନହେଲେ ମୋ ପରିଚୟ ଭୁଲି ଯାଇପାରେ।
ଆରେ, ଜମା ଭୁଲିବିନି, ମନ ଦେଇକି ଶୁଣିବି, କୁହ।
ଆମ ରାଜ୍ୟ ହେଉଛି କାଞ୍ଚିପୁର।
ଆଚ୍ଛା।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର। ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ଓ।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲ?
ତନୁଜା।
ତନୁଜା, ବାଃ, ଅତି ସୁନ୍ଦର ନାଁଟେ ହେଇଛି। ରୂପ ଯେମିତି ନାଁ ବି ଠିକ ସେମିତି। ସତରେ ଗୋଟାଏ ଚାଉଳରେ ଗଡ଼ା। ଆରେ ଦେଖି ଦେଖି ରେ, ସେଇ ସୁନ୍ଦରୀର ନାଁ ହଉଛି ତନୁଜା।
ତନୁଜା। ବନାଗ୍ନି।
ତନୁଜା କହିଲି, ବନାଗ୍ନି ତମ କହିଲି ଭାଇ।
ଭାଇ। ତନୁଜା। ତିନି ଅକ୍ଷର।
ତିନି ଅକ୍ଷର, ହଁ।
ବନାଗ୍ନି। ତିନି ଅକ୍ଷର।
ହଁ, ତିନି ଅକ୍ଷର।
ହେଲେ ଭାଇ, ମୁଁ ଜାତକ ସୁଝଉଛି, ଜାତକ।
ଆରେ କଣ? ଆବେ ଏ ଯାଖି, ଏପର୍ଯ୍ୟନ୍ତ ଆମ ଦି ଜଣଙ୍କର ଭଲ ଭାବରେ କଥାବାର୍ତ୍ତା ସାରିନି, ତୁ ଶଳା ଜାତକ ସୁଝେଇବା ଆରମ୍ଭ କରୁ।
ଭାଇ, ଆମେ ନୂଆ କରି ବୋହୂଟାଏ ଆଣୁ।
ଆଣୁ।
ବୋହୂଟାଏ ଆଣିଲେ ପ୍ରଥମେ ଜାତକ ସୁଝା ଯାଏ।
ଓହୋ, ଠିକ କହିଛୁ।
ଜାତକ ସୁଝି ସାରିଲା ପରେ ପୁଅ ଝିଅର କଥାବାର୍ତ୍ତା।
ଆରେ ଦେଖି। ହଁ, ରାଇଟ।
ହେଲେ ଭାଇ,
ଆରେ କଣ?
ତନୁଜା। ବନାଗ୍ନି।
ହଁ ହଁ
ଲଗ୍ନରେ ରହିଲେ ଶୁକ୍ର।
ଆଚ୍ଛା।
ଏକାଦଶରେ ଚନ୍ଦ୍ର।
ଓ।
ପଞ୍ଚମରେ ରହିଲେ ବୃହସ୍ପତି।
ଆଚ୍ଛା, ଠିକ ଅଛି।
ସପ୍ତମରେ ରବି।
ଓହୋ।
ସୁତ ଘରେ ରହିଲେ ବୁଧ।
ଆହା।
କେନ୍ଦ୍ର ତ୍ରିକୋଣ। ହେଲେ ଭାଇ, ଜାତକଟା ସୁଝି ଗଲ।
କଣ? ଏ ଚକି, ତୁ ସତ କହୁଛୁ? ଜାତକ ସୁଝି ଯାଇଛି?
ହଁ ଭାଇ।
ଏ ଚକି, ଜାତକ ଖାଲି ସୁଝିଛି ନା ଜାତକ ମଧ୍ୟରେ ଆଉ କଣ ସବୁ ଅଛି?
ଭାଇ।
ଚତୁର୍ଥ ଦଶମ ରାଜ ଜୋଟକ।
ସତରେ ଚକି, ଯେତେବେଳେ ଜାତକ ଚତୁର୍ଥ ଦଶମ ରାଜ ଜଟକ ପଡ଼ିଛି, ଆଉ ତନୁଜାକୁ ଜମା ଛାଡ଼ିବାନି।
ନାଇଁ।
ବୁଝାଇ ସୁଝାଇ ମାଣିକଗଡ଼ ରାଜ୍ୟକୁ ନେଇଯିବ।
ହଉ, ସେ ମାଣିକଗଡ଼ ସହିତ ମଧ୍ୟ ରାଜ ଜୋଟକ।
ସତରେ?
ସେଇଟା ତୃତୀୟ ଏକାଦଶ।
ଓ, ତାହେଲେ ଆଉ ଜମାରୁ ଛାଡ଼ିବାନି ଚାକି।
ହଁ, ଭାଇ।
ହେଲେ ଚାକି, ପ୍ରଥମେ ବୁଝେଇ ସୁଝେଇ ଦେଖିବା।
ଭାଇ।
ଯଦି କଥାଟା ନ ବୁଝେ, ତାକୁ ଜୋର ଜବରଦସ୍ତ ମାଣିକଗଡ଼ ରାଜ୍ୟକୁ ନେଇଯିବା।
ଭାଇ, ତୁମେ ପ୍ରଥମେ ତାକୁ ବୁଝାସୁଝା କର।
ହଁ। ହଁ।
ଯଦି ତମ କଥାରେ ରାଜି ନ ହବ, ତାପରେ ମୁଁ ବୁଝେଇବି।
ତାହେଲେ? ତୁ ବୁଝେଇବୁ?
ହଁ, ଏମିତି ବୁଝେଇବି, ଫୁଲ ଘାଣ୍ଟା ଘାଣ୍ଟି ଦେଇ ଫେଣ ବାହାର କରିଦେବି।
ତୁ ସତ କହୁଛୁ?
ହଁ।
ଆଉ ପ୍ରଥମେ ମୁଁ ଦେଖିନି।
ହଁ, ବୁଝା।
ଆଲୋ ଏ ତନୁଜା, ସତରେ ତନୁଜା, ଜୀବନରେ ମୁଁ ଅନେକ ସୁନ୍ଦରୀ ଦେଖିଛି, ହେଲେ ତୁମ ପରି ସୁନ୍ଦରୀ ମୋ ଜୀବନରେ କେବେ ଦେଖିନଥିଲି। ଆଜି ତୁମକୁ ଦେଖିଲା ବେଳଠୁ କାହିଁକି ମନଟା ଆଉ ଜମାରୁ ଧୈର୍ଯ୍ୟ ଧରିପାରୁନି ଲୋ। ସତରେ ତୁମକୁ ଗୋଟାଏ କଥା କହିବା ପାଇଁ ଯାଉଛି।
କଣ?
ଶୁଣିବ?
ହଁ, ଶୁଣିବି।
ଆରେ ମନଟା କଣ କହୁଛି ଜାଣିଛ?
କଣ କହୁଛି?
ଆବେ ବନାଗ୍ନି, ତନୁଜା ଦେଖିବାକୁ ଭାରି ସୁନ୍ଦର। ସତରେ ତାକୁ ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟରାଣୀ କରି ରଖିବ, ବେଶ ଆନନ୍ଦରେ ରହିବ, ଏହା କହୁଛି ମନ।
ଏହା କହୁଛି?
ହଁ।
ହେଲେ ମୋ ମନ କଣ କହୁଛି ଜାଣିଛ?
କଣ କହୁଛି?
ଏ ତନୁଜା, ତୁ ଏଠାରୁ ଚାଲିଯା।
ହଁ। ଆଚ୍ଛା।
ଏଇ ଲୋକ ଦେଖିବାକୁ ଭଲ ଲୋକ ନୁହଁ।
ତମ ମନଟା ଭୁଲ କହୁଛି ତନୁଜା। ଆରେ ମୁଁ ଦେଖିବାକୁ ଭାରି ଭଲ ଲୋକଟା। ହଁ, ମୋ ମନଟା ଅତି ସରଳ। ସେଇଥିପାଇଁ କହୁଛି, ମୋ ମନ ସହିତ ତମ ମନଟାକୁ ଥରେ ବୁଝାଇବା ପାଇଁ ଚେଷ୍ଟା କର। ଆମେ ଦୁହେଁ ନିଷ୍କଣ୍ଟକ ଭାବରେ ମାଣିକ୍ୟଗଡ଼ ରାଜ୍ୟଟାକୁ ଉପଭୋଗ କରିବା। କଣ କହୁଛ ତନୁଜା?
ନା ବନାଗ୍ନି, ସତରେ ତୁମେ ପାଗଳ ହେଇଯାଇଛ।
ହଁ? ହଁ, ମୁଁ ପାଗଳ ହେଇଯାଇଛି କେବଳ ତୁମର ଏଇ ସୁନ୍ଦର ଚେହେରାଟାକୁ ଦେଖିଲା ବେଳଠୁ।
ନା ମୁଁ ତୁମ ମାଣିକ୍ୟଗଡ଼ ରାଜ୍ୟକୁ ଯିବି, ନା ମୁଁ ତୁମ ପାଟରାଣୀ ହେବି।
ତନୁଜା!
ବନାଗ୍ନି, ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ହବନି।
ଆଚ୍ଛା।
ସ୍ୱପ୍ନରେ ରହିଯିବ।
ନାଇଁ ଲୋ ତନୁଜା, ନାଇଁ। ଏଇ ବନାଗ୍ନି ଥରେ ଯୋଉ ସ୍ୱପ୍ନ ଦେଖେ, ସେଇ ସ୍ୱପ୍ନଟା ତାର ନିଶ୍ଚୟ ପୂରଣ କରିକି ରହେ। ଦିନେ ମୁଁ ଦେଖିଥିଲି ଏଇ ମାଣିକ୍ୟଗଡ଼ ରାଜ୍ୟରେ ରାଜା ହବାର ସ୍ୱପ୍ନ। ଆଜି ଠିକ ସେଇ ମାଣିକ୍ୟଗଡ଼ ରାଜ୍ୟରେ ରାଜାଧିରାଜା ରାଜେଶ୍ୱର ହେଇସାରିଛି।
ବନାଗ୍ନି,
ଆଉ ଯୋଉ ସ୍ୱପ୍ନଟା ମୁଁ ଏଇନେ ଦେଖୁଛି ତୁମକୁ ପାଟରାଣୀ କରିବାର, ତାହା ଅବଶ୍ୟ ପୂରଣ କରିବି।
ବନାଗ୍ନି, ମାଣିକ୍ୟଗଡ଼ ରାଜ୍ୟ ସିଂହାସନ ପାଇଗଲ?
ହଁ। ହଁ, ପାଇଯାଇଛି।
ହେଲେ ଯଦି ଚେଷ୍ଟା କଲେ ମଧ୍ୟ ଏ ତନୁଜାକୁ ତମେ ପାଇପାରିବନି।
ହଁ। ଆଚ୍ଛା।
ତୁମେ ମତେ ଛୁଇଁ ମଧ୍ୟ ପାରିବନି।
କଣ କହିଲ ତନୁଜା, ଛୁଇଁ ପାରିବୁନି?
ନା।
ତୁମେ ମତେ ଭଲ ଭାବରେ ଜାଣିନ ତନୁଜା, କି ଭଲ ଭାବରେ ଚିହ୍ନିନ। ଏଇ ବନାଗ୍ନି ଯାହା ଚାହେ ସେଇଆ କରେ। ଦେଖ କେମିତି ତୁମର ଏଇ ଛନ ଛନିଆ ଗୋରା ଦେହଟାକୁ ମୋ ହାତ ମୁଠାକୁ ନେଇ ଆସିବି। ଏଇ ଦେଖ। ଏଇ। ଆଖିରେ ଏ ତନୁଜାକୁ ଦେଖିଲା ବେଳଠୁ ମନଟା ଜମାରୁ ଆଉ ଧୈର୍ଯ୍ୟ ଧରି ପାରୁନଥିଲା।
ଭାଇ।
ହେଲେ ଚାଖି, ତା ଗୋରା ଗୋରା ଦେହଟାକୁ ଯେତେବେଳେ ମୋ ହାତ ବାଜି ଯାଇଛି, ଆଉ ଜମାରୁ ଧୈର୍ଯ୍ୟ ଧରି ହଉନି ରେ।
ଭାଇ, ଭାଇ, ଦେହଟା ଖାଲି ସିରି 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 ସିରି।
ଠିକ କହିଛୁ ଚଖି, କେମିତି କେମିତି ଲାଗୁଛି। ଆଲୋ ଏ ତନୁଜା, କାହିଁକି ତୁମେ ବୁଝାଉଛ କହିଲ? ସତରେ ମୋ କଥା ମାନିଯାଅ।
ନା, ମୋ ଜୀବନ ଚାଲିଯିବ ପଛେ କେବେ ମୁଁ ତୁମ ପାଟରାଣୀ ହେବିନି, ହେବିନି, ହେବିନି।
ତନୁଜା! ନା ଶବ୍ଦକୁ ବନାଗ୍ନି ଘୃଣା କରେ। ଏ ବନାଗ୍ନି ଥରେ ଯାହା ଉପରକୁ ଆଖି ପକେଇଛି ମାନେ ତାକୁ କଳେ ବଳେ କୌଶଳ କରି କରାୟତ୍ତ କରିବା ଚାରେ। ଦେଖେ, ଅନେକ ବୁଝେଇଲି, ଜମାରୁ ତନୁଜା ବୁଝିଲାନି।
ଭାଇ, ବୁଝିଲାନି।
କଣ କରିବାରେ?
ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ।
ମାନେ?
ଶୀଘ୍ର କରନ୍ତୁ ଧର୍ଷଣ।
ନିଶ୍ଚୟ।
ଏଇ ଗୋରା ଗୋରା ଦେହ, ଛନ ଛନିଆ ଚେହେରା, ଗୋଟାଏ ଦାଗ ଲଗେଇ ଦିଅ।
ଆରେ ଚଖି, ନିଶ୍ଚୟ ଲାଗିବ।
ସେ ଦାଗଟା ଯେତେ ଧୋଇଲେ ବି ଲିଭିବ।
ଠିକ କହିଛୁ।
ଆଉ ଯୋଉ କଞ୍ଚା ମାଂସକୁ ଥରେ ଅଇଁଠା କରିଦିଅ, ଦେଖିବ ସେ ଆପେ ଆପେ ମାନିଯିବ।
ନିଶ୍ଚୟ।
ଭାଇ।
ଏଥର ଖେଳଟା ଆରମ୍ଭ ହେଲା। ଆସ, ଆସ ଲୋ ତନୁଜା, ମୋ ପାଖକୁ ଆସ, ଆସ ଲୋ। ଆରେ ଚକ୍ଷୀ, କିଏ ଶଳାଟା ମୋ ଖାଇବା ଥାଳିରେ ଆସି ଧୂଳି ପକେଇ ଦେଇଛି? କିଏ ବେ?
ଏଇଟା ଗୋଟାଏ ପାଗଳ।
କଣ ହେଲା, ପାଗଳ?
ଏଇଟା ପାଗଳ।
ତୁ ଠିକ କହିଛୁ ଚକ୍ଷୀ। ଏଇ ଶଳାଟାକୁ ଦେଖିଲା ବେଳକୁ ଜମାରୁ ଭଲ ଲୋକ ପରି ଜଣା ପଡୁନି। ନିଶ୍ଚୟ ଗୋଟାଏ ପାଗଳ।
ପାଗଳ।
ଆବେ, କଣ ପାଇଁ ଆସିବ?
ଏ ଭାଇ, ତୁମେ ମାନେ ସମସ୍ତେ ମିଶିକି ଖେଳ ଖେଳୁଛ ନା?
କଣ ହେଲା?
ମୁଁ ବି ତୁମ ସାଥେ ଖେଳ
ରୁହ! ଶଳା, ଆମେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଖେଳ ଖେଳିବା ପାଇଁ ଚାଲି ଆସିଛୁ। ଏଇ, ଏଠି ଖେଳ ଫେଳ କିଛି ଚାଲିନି, ଯା କହୁଛି।
ମୁଁ ତ ଦେଖିଲି ସେ ଝିଅ ସହିତ ତୁମେ ଖେଳୁଥିଲ।
ଚୁପ୍!
ମୁଁ ବି ତୁମ ସାଥେ ଖେଳିବି।
ଏ, କହିଲି ପରା, ଏଠି ଖେଳ ଫେଳ କିଛି ଚାଲିନି। ଏଇ ଜାଗା ଛାଡ଼ି ଶୀଘ୍ର ଯାଇ ଯା କହୁଛି।
ଯା, ମୁଁ ଯିବିନି। ନା, ମୁଁ ଯିବିନି।
ଆରେ ଚକ୍ଷୀ, ଏ ଶଳା ପାଗଳଟା ୟାକୁ ଖେଳ ବୋଲି ଭାବୁଛି।
ଭାଇ। ଏଇଟା ଖେଳ ବୋଲି ଭାବୁଛି, ଖେଳ ବୋଲି ଭାବୁଛି।
ଏ ଚକ୍ଷୀ, ଏଇ ପାଗଳଟାକୁ ଖେଳଟା ଖେଲେଇ ଦେ ରେ, ଭଲ ଭାବରେ ଖେଲେଇବୁ।
ହଁ। ଖେଲେଇ ଦେବି।
ଆ।
ଏ ପାଗଳ, ଏ ପାଗଳ, ହେଇ! ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି?
କାହିଁକି? ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବି।
ଖେଳ ଖେଳିବୁ?
ହଁ, ଖେଳ ଖେଳିବି।
ଏ, ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ଖେଳିବା?
ହଁ।
ଚାଲ ଖେଳିବା।
ଖେଳିବା।
ହଁ।
ରେଡି।
ରେଡି।
କବାଡି। ଏ ଭାଇ, ଖେଳିବା।
ହଁ।
ଖେଳିବା।
ହଉ, ଚାଲ ଖେଳିବା, ଖେଳିବା।
ଖେଳିବା।
ହଁ, ରେଡି।
କବାଡି, କବାଡି। ତୁମେ ତ ମାରୁଛ।
ନାଇଁ, ଜମା ମାରିବିନି।
ତାହେଲେ ଖେଳିବା।
ଖେଳିବା।
ଏଇ କବାଡି, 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 କବାଡି।
ଭାଇ, ସେ ଚାଲି ଯାଇଛି ଭାଇ।
କଣ ହେଲା ଚକ୍ଷୁ, ପାଗଳଟା ଚାଲିଗଲା?
ଚାଲିଗଲା।
ଆରେ, ସେ ସୁନ୍ଦରୀ ତନୁଜାଟା କୋଉଠି?
ସେଇଠି।
ଓ,
ସେଇଠି।
ତନୁଜା, ତୁମେ ସେଇଠି ଆସ। ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥା ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯିବା ମାଣିକ୍ୟଗଡ଼ ରାଜ୍ୟକୁ। ଆସ କହୁଛି, ଆସ ଲୋ, ଆସ।
ଭାଇ।
ଅନେକ ବର୍ଷ ପରେ ଆଜି ମୁଁ ତନୁଜାକୁ ପାଖରେ ପାଇଛି।
ପାଖରେ ପାଇଛ ଭାଇ।
ଆରେ ଚକ୍ଷୁ, ଏ ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ବାଜି ମୋ ଦେହଟା ଶୀତଇ ଯାଉଛି ରେ। ଓ ଚକ୍ଷୁ।
ଭାଇ, ନୂଆ ଲୋକ ଡରିଯିବେ ଭାଇ।
ଆଚ୍ଛା ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଗେଲରେ।
ଓହୋ। କଣ କହିଲୁ?
ନହେଲେ ନୂଆ ଲୋକ ଡରିଯିବେ।
ଗେଲ କରିବାକୁ ପଡିବ?
ଟିକେ ଗେଲ କର ଭାଇ।
ସବୁ ମତେ ଆସେନି ରେ, କେମିତି ଗେଲ କରନ୍ତି କି ଜାଣେ। ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ପ୍ରିୟତମ, ଆସ ମୋର ପ୍ରାଣ ବାନ୍ଧବୀ, ଆସ ଲୋ ତନୁଜା।
ଟିକେ ଗେଲରେ।
ଆରେ ଏ ଧନ, ମୋ ପାଖକୁ ଆସ। ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ ଭାଇ।
ତୁମକୁ ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟରାଣୀ କରି ରଖିବି।
ପାଟରାଣୀ କରି ରଖିବ।
ବେଶ ଆନନ୍ଦରେ ରହିବ।
ଆନନ୍ଦରେ।
ଅନେକ ଦାସ ଦାସୀ ତୁମର ସେବା କରିବେ।
ଟିକେ ଗେଲ ଗେଲ
ଆଲୋ ଏ ଧନ, ମୋ ଧନଟା ପରା।
ନହେଲେ ଡରିଯିବେ।
ଆରେ ନାଚ କରୁଛ, ତୁମର ଛନ୍ନ ଛନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ଗୋରା ଦେହ। ଭାଇ।
ହଁ ଚଖି।
ଜାଗା ଦେଖିକି ଚୁମା ଦେବ।
ଆରେ।
ଓ ଜାଗାରେ ଚୁମା।
ନାଇଁ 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 ନାଇଁ। ଆରେ ଏ ଧନ, ଆରେ ଓଠଣାଟା ଖୋଲି ଦିଅ ପ୍ରିୟ। ଆରେ ଆମେ ପରା ସାତ ଜନ୍ମରେ ସାଥୀ ହେଇଯିବା, ସ୍ୱାମୀ ସ୍ତ୍ରୀ ହେଇ ରହିବା, ରାଜା ରାଣୀ ହେଇ ମାଣିକ୍ୟଗଡ଼ ରାଜ୍ୟରେ ରହିବା। ଓଠଣାଟା ଖୋଲ ପ୍ରିୟ। ଆରେ ଓଠଣାଟା ଖୋଲି ଦିଅ। ଆରେ ଖୋଲ।
ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗେ।
ଚୁପ ଶଳା! ଖେଳଟା ଠିକ ଥିଲା, ହେଲେ ତୋତେ କୁତୁ କୁତୁ ଲାଗୁଥିଲା। ଏ, ଆରେ ଚଖି, ଶଳା, ମୁଁ ତନୁଜାକୁ ଚାପୁଡ଼ି ଧରିଥିଲି, ପାଗଳ କେମିତି ଆସି ମୋ ବାହୁ ବନ୍ଧନରେ ଛନ୍ଦି ହେଇଗଲା ମୁଁ ଜାଣିପାରିଲିନି।
ଭାଇ। ଭାଇ।
ହଁ।
ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ହଁ। ହେଲେ ତୁ ଶଳା ଏଠି ଖୁଣ୍ଟ ପରେ ଛିଡ଼ା ହେଇଛୁ, ତୋ ଆଖିକୁ ଦେଖାଗଲାନି ଭାଇ?
ଭାଇ।
ଆଉ
ତନୁଜାକୁ ଜାବୁଡ଼ିକି ଧରିଥିଲ।
ଆଉ ଆଉ ଧରିଥିଲି।
ମୁଁ ଭାବିଲି।
କଣ ଭାବିଲେ ଭାଇ?
ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
ଏଇ,
ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ ଖୋଲି ଛିଡା ହେଇଛି। ତମେ କେମିତି ସେ ପାଗଳକୁ ଜାବୁଡ଼ି ଧରିଲ ମୁଁ କେମିତି ଜାଣିବି?
ଚୁପ ଶଳା! ଏଇ ସମୟରେ ତ ବୁଦ୍ଧି ସୁଦ୍ଧି ଜମାରୁ କାମ କଲାନି ଆଉ। ଆବେ କୁଆଡ଼େ ଗଲା ସେ? ଏଇ! ଆବେ ଆବେ ଶଳା, ତତେ ଡାକୁଛି ବେ। ଆରେ ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି, ପୁଣି ଥରେ କଣ ପାଇଁ ଆସିଛୁ ଭାଇ?
ନା, ମୁଁ ଯିବିନି।
କାହିଁକି ଯିବୁନି ଭାଇ?
ମୁଁ ଯାଉଥିଲି।
ଆଉ ଯାଉଥିଲୁ?
ହେଲେ ପୁଣି ତୁମେ ଖେଳ ଆରମ୍ଭ କରିଦେଲା, ସେଥିପାଇଁ ଦେଖିକି ଦୌଡ଼ି ଆସିଲି।
ଓ, ଖେଳ ଖେଳିବା ପାଇଁ ଦୌଡ଼ି ଚାଲି ଆସିଛୁ ତୁ? ତାହେଲେ ତୁ ଜମାରୁ ଯିବୁନି?
ନା, ମୁଁ ଯିବିନି।
ଖେଳ ଖେଳିବୁ?
ଖେଳ।
ଆଚ୍ଛା କି ଏଥର ଖେଳଟା ମୁଁ ନିଜେ ଖେଳିବି।
ଭାଇ।
ହଁ, ଆବେ ମୋ ସହିତ ଖେଳିବୁ? ମୋ ସହିତ ଖେଳ ଖେଳିବୁ?
ଏ ଭାଇ, ତୁମ ସେଇ ସାଙ୍ଗ ନା ଭାରି ଦୁଷ୍ଟ ଲୋକ, ମତେ ମାଇଲେ।
ହଁ। ସୁଧରେ ଏ ସେ ଜମାରୁ ଖେଳିବନି, ମୁଁ ଖେଳିବି। ମୁଁ ଭଲ ଲୋକଟା, ଜମା ମାରିବିନି।
ହେଲେ ସମସ୍ତେ ମିଶିକି।
ନାଇଁ ନାଇଁ ନାଇଁ, ଆମେ ଦି ଜଣ ପ୍ରଥମେ ଖେଳିବା, ତାପରେ ସମସ୍ତେ ମିଶି ଏକାଠି ପୁଣି ଥରେ ଖେଳ ଭଲ ଲାଗିଲେ ଖେଳିବା।
ଦି ଜଣ ଖେଳିଲେ ମଜା ଲାଗିବ।
ମଜା ଲାଗିବନି? ଆରେ ଲାଗିବ। ଏମିତି ଗୋଟାଏ ଖେଳର ନାଁ କହ ଯେମିତିକି ଭଲ ଲାଗିବ।
ଏ ଭାଇ, ସତରେ ମତେ ଗୋଟିଏ ଖେଳର ମନେ ପଡ଼ିଗଲା।
ଆରେ କୋଉ ଖେଳଟା ଭାଇ? ଆରେ କୋଉ ଖେଳ?
କହିବି?
ହଁ।
ସେ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି ନା ବରକନ୍ୟା ଖେଳ।
ବର କନ୍ୟା ଖେଳ ଖେଳନ୍ତି ବେ ଶଳା?
ଖେଳନ୍ତି ନା।
ଖେଳନ୍ତି?
ହଁ।
ଏ ଶଳା ପାଗଳ କହୁଛି ବର କନ୍ୟା ଖେଳନ୍ତି। ଆରେ କେମିତି ଖେଳନ୍ତି ରେ?
କେମିତି ଖେଳନ୍ତି ଦେଖ ଭାଇ।
ହଁ ଭାଇ।
ମୁଁ କନିଆ, ତୁମେ ବର, ହେଇଯିବ ବାହାଘର।
ତୁ ଶଳା କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ?
ଖେଳରେ।
ଓହୋ, ଖେଳରେ। ଆଚ୍ଛା।
ଦେଖିବ ଭାଇ, କେତେ ମଜା ଲାଗିବ।
ସତରେ?
ହଁ।
ଆଚ୍ଛା, ଖେଳିବା।
ଖେଳିବା।
ଆସ ଭାଇ, ଖେଳିବା ଖେଳଟା। ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ। ହେଲେ ଧନ, ପ୍ରଥମେ ତୁମ ମାତା ପିତାଙ୍କ ଘରେ ତୁମକୁ ଛାଡ଼ିକି ଆସିବେ, ଆଉ ବରଯାତ୍ରୀ ନେଇ ମାଣିକ୍ୟଗଡ଼ ରାଜ୍ୟର ସମସ୍ତ ପ୍ରଜା ସହିତ ଯିବି। ବାଜା ବାଜିବ।
ବାଣ ଫୁଟିବ।
କଣ ହେଲା?
ବାଣ ଫୁଟିବ।
ଆରେ ଫୁଟିବନି, ମୁଁ ପୁରା ସାଥିରେ ଅଛି, କାହିଁକି ଭୟ କରୁଛୁ?
ମତେ ଭୟ ଲାଗେ।
ଜମା ଭୟ କରନା, ମୁଁ ଅଛି ସାଥିରେ, ଫୁଟିବନି।
ଆଉ ରୋଷଣୀ ଚାଲିବ, ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଥିବି।
କେତେ ମଜା ଲାଗିବ। ଆଉ ଭାଇ, ମୁଁ ଲାଜରେ ଲାଜରେ ମୁହଁଟାକୁ ଢାଙ୍କିଦେବି।
ତାପରେ ମୁଁ ଓଢଣା ଖୋଲି ଏମିତି ବାଡ଼େଇବି, ଜୀବନରେ ଖେଳ ଆଉ ଖେଳି।
ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ଖେଳୁଥିଲ ଆଉ ମୋ ସାଥେ ସମସ୍ତେ ନାଇଁ ନାଇଁ କହୁଛ। ଏ ମୁଁ ବି କହି ଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଜଗି ରହିବି।
ଶଳା ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୋର ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରିଛୁ ଭାଇ। ଶଳା, ଏତେ ବୁଝାଇ ସୁଝାଇ କହିଲି ଜାଗା ଛାଡ଼ି ଚାଲିଯିବା ପାଇଁ, ଖେଳ ଖେଳିବୁ? ଏତେ ଇଚ୍ଛା ତୋର? ଆଜି ତୋର ସବୁ ଇଚ୍ଛା ପୂର୍ଣ୍ଣ କରିବି। ଏଇ ଦାରୁଆ ଖଡ଼ଗରେ ତୋ ବେକଟାକୁ କାଟି ଶେଷ କରିଦେବି, ମାରିଦେବି ଶଳାକୁ। ଏଇଟା। ଆରେ ଚଖି, ଶଳାଟାକୁ ବୁଝାରେ।
ଏ ପାଗଳ, ସେଇଟା ତଲେ ପକା।
ଆରେ ଏ ବାବା, ଏ।
ସେଇଟା ତଲେ ପକେଇ ଦେ।
ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା। ଏ।
ସେଇଟା ତଲେ ସେଇଟା।
ତାକୁ ତଲେ ପକା କହୁଛି।
ତୁମେ ମାନେ ମାରୁଥିବ, ମୁଁ ଦେଖୁଥିବି।
ନାଇଁ ନାଇଁ।
ଏଇ, ଜମା କିଏ କାହାକୁ ମାରିବାନି କହିଲି ପରା।
ତଲେ ପକା।
ତାକୁ ତଲେ ଥୋଇଦେ।
ମତେ ମାରିବ ପରା?
ତଲେ।
ନାଇଁ ନାଇଁ, ମତେ ମାରିବ ପରା?
ତଲେ ପକା। ତଲେ।
ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି।
ହେ ଭଗବାନ, ଏ ଶଳା ପାଗଳଟା କଣ ହେଇଯାଉଛି କେଜାଣି? ଏ ବାବା, ଏ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା। ସତରେ ଆଉ ଜମାରୁ ମାରିବିନି। ତାକୁ ତଲେ ଥୋଇଦେ।
ମତେ ମାରିବ ପରା?
ନାଇଁ।
ନାଇଁ ନାଇଁ, ମତେ ମାରିବ।
ମାରିବିନି। ହେ ଭଗବାନ, କଣ କରିବି? ଜମାରୁ ବୁଦ୍ଧି ବାଟ ଦେଖାଯାଉନି। ଏ ଶଳା ପାଗଳଟା ମନକୁ ଯାହା ଆସୁଛି ତାହା କରିଦେଉଛି। କଣ କରିବି, କଣ କରିବି? ମତେ ଜମାରୁ ବୁଦ୍ଧି ବାଟ ଦେଖାଯାଉନି। ଏ ମା ଭବାନୀ, କିଛି ଗୋଟାଏ ଭଲ ରାସ୍ତା ଦେଖାଅ ଲୋ ମା, କିଛି ଗୋଟାଏ ଭଲ ରାସ୍ତା ଦେଖା। ଓ, ମନେ ପଡ଼ିଯାଇଛି। ଏଇ ଶଳାଟାକୁ ଅସ୍ତ୍ର ଶସ୍ତ୍ରରେ ମାରି ହବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ଯେମିତି ମହାଭାରତରେ ଶକୁନି ବୁଦ୍ଧି ବଳରେ କୌରବର ସବଂଶଟାକୁ ବିନାଶ କରିଥିଲା, ଠିକ୍ ସେମିତି ବୁଦ୍ଧି ବଳରେ ଶଳାଟାକୁ ମାରି ଶେଷ କରିଦେବି। ଆହ, ଆବେ ଏ ବାବା, ଏ କାହିଁକି ଏମିତି ହଉଛି କହିଲୁ? ଦେଖ, ତୋ ସମ୍ମୁଖରେ ମୁଁ ତରବାରୀଟା ତଲେ ପକେଇଦେଲି। ଏଥର ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା?
ହଁ ବାବା, ହଁ। ପ୍ରଥମେ ତାକୁ ତଲେ ଥୋଇଦେ, ତାପରେ ସମସ୍ତେ ଖେଳିବା। ଯାହା ହଉ, ମଣିଷ ବଞ୍ଚିଗଲା।
ଆରେ ଏ ବାବା, କୋଉ ଖେଳ ଖେଳିବା?
କୋଉ ଖେଳ ଖେଳିବା? ମତେ ତ କିଛି ଖେଳ ମନେ ପଡୁନି।
ହଉ, ମୁଁ ଆସୁଛି।
ଏ ଭାଇ, ରୁହ।
କଣ ହେଇଛି?
ମତେ ଗୋଟିଏ ଖେଳ ମନେ ପଡିଗଲା।
ମନେ ପଡ଼ିଗଲା? ଏ ଭଗବାନ, କୋଉ ଖେଳ ମନେ ପଡ଼ିଛି କେଜାଣି? ଆରେ, କୋଉ ଖେଳରେ?
କୋଉ ଖେଳ କହିବି?
କହିଯା।
ସେଇଟା ହଉଛି ବୋଉ ଚୋରି ଖେଳ।
ବୋଉ ଚୋରି ଖେଳ? ଜୀବନରେ କେବେ ଏମିତି ଖେଳର ନାଁ ଶୁଣି ନଥିଲି କି ଜାଣିନଥିଲି। ଏ ଶଳା ପାଗଳରେ କେମିତି ଜାଣିଛି କେଜାଣି? ଆରେ, ଏମିତି ଖେଳନ୍ତି ଏ ଖେଳରେ?
ତୁମେ କିଛି ଜାଣିନ?
ନାଇଁ, ମୁଁ ଜାଣିନି।
ଏ ଭାଇ।
ହଁ ଭାଇ।
ମୁଁ ଶିଖେଇ ଦେବି ନା।
ତୁ ଶିଖେଇବୁ ମତେ? ଆଚ୍ଛା, କେମିତି ଖେଳିବା?
କେମିତି ଖେଳନ୍ତି ଦେଖ। ମୁଁ ଲୁଚିବି, ତୁମେ ମତେ ଖୋଜିବ।
ଆଚ୍ଛା।
ସେଇଟାକୁ କହନ୍ତି ବୋଉ ଚୋରି।
ଓ, ସେଇ ଖେଳ।
ହଁ।
ହଉ, ଚାଲ ଖେଳିବା।
ନା, ତୁମେ ଲୁଚିବ।
ନାଇଁ, ମୁଁ ଲୁଚିବି? କୋଉଠି ଲୁଚିବି, କଣ କରିବି ଜମା ଜାଣିନି। ତୁ ଲୁଚିବୁ, ମୁଁ ଖୋଜିବି।
ଏ ଭାଇ।
ହଁ ଭାଇ।
ମୁଁ ଏମିତି ଜାଗାରେ ଦେବି, ଜମା ଦେଖି
ଆରେ ଶଳା, ତୋତେ କିଏ ଦେଖିବାକୁ ଯିବ, କିଏ ଖୋଜିବ କିଏ ଜାଣେ? ତୁ ଯୋଉଠି ଲୁଚି, ଏଇ, ଖୋଜିବି, ନିଶ୍ଚୟ ଖୋଜିବି।
ତାହେଲେ ରେଡି?
ରେଡି।
ରେଡି।
ଆରେ।
ଏ ଆମେ ବୋଉ ଚୋରି ଖେଳ ଖେଳିବା, ବୋଉ ଚୋରି।
ଭାରି ମଜା ଲାଗିବ ତୋର ତ ଖୋଜିବୁ ରେ ଶଳା। ମୋ ଧନଟା ଆଜି ଭାରି ଖୁସି, ଖେଳିବା ପାଇଁ ସାଥୀଟିଏ ପାଇଛି।
ହଁ ଭାଇ।
ବହୁ ଦିନ ପରେ ଆଜି ଖେଳ ଖେଳିବୁ।
ଏ ଭାଇ।
ହଁ?
ଏ ଭାଇ, ତୁମେ ନା ଭାରି ଭଲ।
ସତରେ? ଆରେ, ମୁଁ ଦେଖିବାକୁ ସିନା ଭଲ, ମୋ ଅନ୍ତର ଆତ୍ମାଟା ଯେତେ ଗଳିଆ ଅଛି ଶଳା তুমি ବୁଝିପାରିବନି। ସତରେ ମୋ ମନଟା କଣ କହୁଛି ଜାଣିଛୁ?
କଣ?
ଶୁଣିବୁ? ତୋ ତଣ୍ଟି ଚିପି ରକ୍ତ ପିଇବା ପାଇଁ ଇଚ୍ଛା କରୁଛି।
ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଏଇ ବାବୁ, ତୁମେ ବି ନା ବହୁତ ସୁନ୍ଦର ଯାଉଛ।
ସତ କହୁଛ?
ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ ରଙ୍ଗ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏଇ ଋଣ କେବେ ବି ଶୁଝି ପାରିବିନି।
ତାହେଲେ ତୁମେ ମାନେ ଖେଳୁନଥିଲ?
ନା, ଆମେ ଖେଳୁନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ?
ହଁ। ହଁ।
ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ମୁଁ ନା ମଞ୍ଜଲିକୁ ମୁଁ ନା ଏତେ ଭଲ ପାଏ।
ଏତେ ଭଲ ପାଅ?
ଏଇ ବାବୁ, ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତମେ ଭଲ ପାଉଛ?
ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ? ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ଯାହା ହବ, ମତେ ଲାଜ ଲାଗୁଛି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତ ଭଲ ପାଉଛ।
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବା।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ହେଲେ ମୁଁ କଣ କହୁଥିଲି କି ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର। ତୁମ ଘରରେ କିଏ କିଏ ଅଛନ୍ତି? ତୁମ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ମୋ ପରିଚୟ?
ହୁଁ।
ଆସ, ଆସ।
ନା, ମୁଁ ଯିବିନି।
ଆସ ନା। ସେଇ ଲୋକଟା ଦେଇଦବା।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି କି? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ।
କଣ?
ଦେଖ ସେପଟେ ମା, ମତେ ମୋ ଅଞ୍ଜଳି ଡାକିଲେଣି ଖାଇବା ପାଇଁ, ମୁଁ ଯାଉଛି। ମୁଁ ଯାଉଛି। କାଲି କଥା ହବା, ମୁଁ ଯାଉଛି।
ଏଇ ବାବୁ, ଏଇ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ମିଛି, ଡାକୁ ଡାକୁ ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି କଟି ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଛି। ଏ ଅଞ୍ଜଳି ରାଗିଗଲା। ନାଇଁ ନାଇଁ ନାଇଁ।
ଏ ସଖୀମାନେ, ଦେଖିଲ, ସେ ବାବୁକୁ ଯଦି କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି ଆଉ ଚାଲିଗଲେ ନା ସଖୀ।
ଜମାଲୋ। ହ୍ୟାଲୋ।
ଏଇ ସଖୀ।
ଆଲୋ ଜିମା, ତୁମେ କଣ ସତରେ ଜାଣିପାରିଲନି?
କଣ?
ଆଲେ, ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସିଏ ଜଣେ ପାଗଳ ବୋଲି।
ନା ନା ସଖୀ, ସେ ପାଗଳ ନାହାନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ନା ସଖୀ।
ଜିମାଲୋ। ହଲୋ।
ଏଇ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏଇ ମୋ ମନଟା କେମିତି କେମିତି ହେଇଯାଇଛି ନା ସଖୀମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବଜନ୍ମର ସମ୍ପର୍କ ଅଛି ପରି ମତେ ଲାଗିଛି।
ଏ ଜିମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ପରା।
ସତରେ ସଖୀ, ମତେ ପ୍ରେମ ହେଇଛି।
ହଲୋ, ହଁ।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବାକୁ ଯିବା?
ହଲୋ।
ତାହେଲେ ଆସଲ, ଆମେ ସମସ୍ତେ ମିଶିକି ସେ ବାବୁକୁ ଖୋଜିବା।
ତାହେଲେ ଖୋଜିବା ଲୋ।